ଆସିଗଲା, ଦେଖେ ଦେଖେ, ଏଇଟା ଭାଇ ଆସିଗଲା ତ ସପନ ଦେଶର ରାଜକୁମାର।
ବଟି, ସତେ ତମ ଘରକୁ ଆସ? ତମ ଘରେ ଆମକୁ ଦେଖି ମୁଁ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଆଉ ମୋ ମାମା, ସିଏ ତ ପୁରା ଚାତକ ପରି ଚାହିଁ ରହିଛି କେତେବେଳେ ତମେ ଆସିବ।
ମତେ ସେ କଥା ଦେଇଛି ମାନେ ସେ ନିଶ୍ଚିତ ଆସିକିରି ପହଞ୍ଚିବ। ମାକେ ହେଇ, ସେ ଆସିବା ଖବରଟା, ବଣ୍ଟି ଆସିବା ଖବରଟା ମୁଁ ଆଗେ ଦୌଡ଼ିକି ଯାଏଗା ତ ମା ମାମାକୁ ଜଣେଇ ଦିଏ। ତ ମାମା ଘଣ୍ଟେଶ୍ୱରୀ ପୁରା ତ ସିଆଡ଼ୁ ନାଚି ନାଚିକା ଆସିବ। ଆଉ ଏ ବେହିପୁଅ ଘଣ୍ଟେଶ୍ୱରୀ ରେ, କୁଆଡ଼େ ଗଲୁ ଦେଖିବୁ? ଆରେ ବେହିପୁଅ, କିଏ ଆସିଛି?
ପଦ୍ମିନୀ, ଦେଖ, ମୁଁ ତମ ପାଇଁ ଏ ନେକଲେସଟା ଆଣିଛି।
ନେକଲେସ୍ ବହୁତ ସୁନ୍ଦର ହେଇଛି, ବଢିଆ ହେଇଛି। ଏଇ ନେକଲେସ୍ ତମେ ମୋ ପାଇଁ ଆଣିଛ? ୟାକୁ ମୁଁ ପିନ୍ଧିବି?
ହଁ, ତମେ ପିନ୍ଧିବ? ନାଇଁ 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 ନାଇଁ, ତମେ ପିନ୍ଧିବନି, ମୁଁ ତମକୁ ପିନ୍ଧେଇ ଦେବି।
ବଣ୍ଟି, ଇଏ ମୋ ମାମା।
ହେଲା ବାବା, ହେଲା ହେଲା, ଉଠ ଉଠ ଉଠ। ତମ ଦେହ ପା ସବୁ ଠିକ ଅଛି ତ? ବୁଝିଲ ବାବା, ପଦ୍ମିନୀ ଠାରୁ ତମ କଥା ଶୁଣିଲା ପରେ ତମକୁ ଦେଖି ବୋଲି ଆଖିରେ ମୋର ଜମା ରାତିରେ ନିଦ ହଉନି।
ଇଆଡ଼େ ଦେଖ ମାମା, ବଣ୍ଟି ମୋ ପାଇଁ ଏ ନେକଲେସ୍ ଆଣିଛନ୍ତି।
ଏ ମା, ହାରଟା କେତେ ସୁନ୍ଦର ହେଇଛି! ସତରେ ବାପା, ତମେ ପୁରା ଘାଣ୍ଟି ଦେଲ। ମୋ ଝିଅ ଏ ହାର ପିନ୍ଧିଲେ ନା ପୁରା ରାଣୀଟେ ଭଳିଆ ଦେଖାଯିବ।
ତମେ ବି ରାଜରାଣୀ ପରି ଦେଖାହବ ମାମା। ତମ ପାଇଁ ଏଇ ଶାଢ଼ୀଟା ଆଣିଛି।
ଦେଖି ଦେଖି ବାପା, ଶାଢ଼ୀଟା କେତେ ବଢିଆ ହେଇଛି! ସତରେ ପଦ୍ମିନୀ, ଏମିତି ଶାଢ଼ୀ ମୋ ଜୀବନରେ ମୁଁ କେବେ ପିନ୍ଧି ନଥିଲି କି କୋଉ ସୋରୁମରେ ବି ଦେଖିନି। ସତରେ ବାପା, ତମେ ଡବଲ ଘାଣ୍ଟିଲ।
ମାମା, ତମେ ବଣ୍ଟି ସହ ଗପୁଥାଅ, ମୁଁ ଯାଉଛି ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
ନାଇଁ ନାଇଁ ନାଇଁ, କୋଲ୍ଡ ଡ୍ରିଙ୍କସ୍ କଣ ହବ? ମୁଁ ଶିବ ହାତରେ ବ୍ଲାକ୍ ଡଗ୍ ଡ୍ରିଙ୍କସ୍ ମଗେଇଛି, ଆମେ ସମସ୍ତେ ସାଙ୍ଗ ହେଇକିରି ପିଇବା।
ଶିବା? ଶିବା କିଏ?
ଶିବା ଏଇ
ମିଛ କହିବା ଦରକାର ନାହିଁ ମାମା। ପରିସ୍ଥିତିରେ ପଡ଼ି ମୁଁ ଆଗରୁ ମ୍ୟାରେଜ କରିଥିଲି ବୋଲି ଏକଥା ବଣ୍ଟିକୁ କହିଦେବି। ହଁ ବଣ୍ଟି, ଶିବା ମୋ ସ୍ୱାମୀ ନାମ ଧରି ଚାକର।
ହଁ ବଣ୍ଟି, ବଣ୍ଟି ଶିବାକୁ ସେ ଖାଲି ସିନା ବାହା ହେଇଛି, ନାମକୁ ମାତ୍ର ସିନା ସ୍ୱାମୀ, ହେଲେ ଦିନକ ପାଇଁ ସେ ମୋ ଝିଅର ସ୍ୱାମୀ ହେଇନାହିଁ। ମୁଁ ପରା ତାକୁ ପ୍ରତ୍ୟେକ ଦିନ ମୋ ବଗିଚାରେ, ଫୁଲ ବଗିଚାରେ ପାଣି ଦେବାକୁ କହୁଛି, ମୋ ଅଇଁଠା ବାସନ ମଜଉଛି, ଗାଈ ଗୁହାଳରେ କାମ କରୁଛି। ତାକୁ ଏମିତି କାମ ମୁଁ କରଉଛି, ପୁରା ଘାଣ୍ଟି ସାରିଲିଣି।
ଏଇ ମାମା, ଶିବା ଡ୍ରିଙ୍କସ୍ ନେଇ ଆସିଲାଣି।
ନାଇଁ ନାଇଁ ପଦ୍ମିନୀ, ତମେ ତାଙ୍କୁ ମନା କର, ଠିକ ହବନି। ଆରେ, ଯେତେ ଯାହା ହେଲେ ତମ ସ୍ୱାମୀ ନା।
ନୋ ପ୍ରୋବ୍ଲେମ। ଶିବା, ଆଗେ ମାମାଙ୍କୁ ଦିଅ।
ଦେ, କୁଣିଆ ବାବୁଙ୍କୁ ଦେଇଦେ।
ନିଅନ୍ତୁ କୁଣିଆ ବାବୁ।
ନାଇଁ, ଏ ଇଏ କିଏ?
କଣ ହେଲା ବଣ୍ଟି?
ୟା ନା କଣ?
ଆରେ, ଇଏ ଶିବା। ମୁଁ ଯୋଉ ୟା ବିଷୟରେ କହୁନଥିଲି ତମକୁ, ମୋ ଝିଅର ନାମକୁ ମାତ୍ର ସ୍ୱାମୀ।
ନା, ଇଏ ଶିବା ନୁହଁ, ଇଏ ଆଶୁତୋଷ। ଆମା, ତମେ ହସୁଛ?
ହସିବନି କେମିତି? ତମେ ଯଦି ମୋ ସ୍ୱାମୀ ଶିବାକୁ ତମ ସାଙ୍ଗ ଆଶୁତୋଷ ବୋଲି କହିବ, ଏକଥାରେ କିଏ ନ ହସିବ?
ନାଇଁ ପଦ୍ମିନୀ, ଇଏ ଶିବା ନୁହଁ, ଇଏ ମୋ ସାଙ୍ଗ ଆଶୁତୋଷ। ଆସୁ, ଏ ଆସୁ।
ଆସୁ କିଏ? ମୋ ନାଁ ତ ଶିବା। ମାମା, ମୁଁ ଠିକ କହିଲା?
ହଁ।
ହଁ।
ହଁ ବଣ୍ଟି, ଇଏ ଶିବା।
ହଁ।
ସତ କଥା ହେଲା, ଆକୁ ଦିନେ ଆମେ ମାରି ଦେଇଥିଲୁ, ହେଲେ ଇଏ ବଞ୍ଚିଗଲା। ବଞ୍ଚିଗଲା ସିନା, ହେଲେ ସ୍ମରଣ ଶକ୍ତି ସବୁ ତାର କୁଆଡେ ଉଭେଇଗଲା।
ନାଇଁ ନାଇଁ, ତମମାନେ ଯେତେ ଯାହା ବୁଝେଇଲେ ବି ମୋ ମନ ବୁଝୁନି। ଇଏ ଶିବା ନୁହଁ, ଇଏ ମୋ ସାଙ୍ଗ ଆଶୁତୋଷ।
ବଣ୍ଟି, ତମ ସାଙ୍ଗ ଆଶୁତୋଷ ଠିକ ଏ ଶିବା ପରି ଦେଖିବାକୁ ହେଇପାରନ୍ତି, କିନ୍ତୁ ଏ ପ୍ରକୃତରେ ଶିବା।
ହଁ।
ଆରେ, ତମେ ଡ୍ରିଙ୍କସ୍ ନିଅ ନା।
ଇଏ କ'ଣ ପଦ୍ମିନୀ? ଇଏ ତ ଡ୍ରିଙ୍କସ୍ ନୁହଁ, cold drinks, I mean Coca Cola.
What? ମାମା, ତମେ ଶିବାକୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ କହିଥିଲ?
ଆବେ, ତୁ କଣ ଆମକୁ ମଦ ଦେଇ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଛୁ?
ନାଇଁ ମାମା, ସ୍ୱାତି କହୁଥିଲା ଘରକୁ କୁଣିଆ ଆସିଲେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦବାକୁ ହବ।
କଣ କହିଲୁ? ସ୍ୱାତି କଥା ରଖିବାକୁ ଯାଇ ମୋ କଥାକୁ ବେଖାତିର କଲୁ? ନାଇଁ, ତତେ ଆଜି ମାରୁ ମାରୁ ମାରିଦେବି।
ମତେ ସ୍ୱାତି କହିଥିଲା।
ମୋ କଥା
ମାମା, ମତେ ମାର।
ରହିଯା ମାମା। ଶିବା, ସିଗାରେଟ କାଇଁ?
ଭୁଲି ଯାଇଛି।
କେତେ ଥର କହିବି ମଦ ସାଙ୍ଗକୁ ସିଗାରେଟ ଦରକାର ହୁଏ ବୋଲି?
ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ହବନି।
କାହିଁକି ଭୁଲିଲୁ ବେ?
ଶ୍ରୀମନ୍ତିନୀ ନୁହେଁ ସେ କାଳ ନାଗୁଣୀ, ଅର୍ଦ୍ଧାଙ୍ଗିନୀ ନୁହେଁ ସେ କଞ୍ଚା ଡାହାଣୀ। ନିଜ ସ୍ୱାର୍ଥ ପାଇଁ ଯିଏ ସିନ୍ଦୁରକୁ ଧୋକା ଦିଏ, ସ୍ୱାମୀ ପାଇଁ ଜାଳେ ଯିଏ ମରଣ ଜୁଇ। ଏମିତି ସ୍ତ୍ରୀ କାହାର ନାହିଁ, ଏମିତି ସ୍ତ୍ରୀ କାହାର ନାହିଁ।
ଆରେ ବାह ବାह ବାହ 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 ବାହ, କେହି ତ କହିପାରିବେନି ଇଏ ଘରର ଜ୍ୱାଇଁ ବୋଲି, କେହି ବି ବୁଝିପାରିବେନି ଇଏ ପଦ୍ମିନୀର ସ୍ୱାମୀ।
ଆଜି ଆ ସ୍ୱାମୀ ପଟେ ମୁଁ ଛଡେଇ ଦେବି। ଜୋତାରେ ପିଟି ପିଟି ଅବସ୍ଥା ମୁଁ ଏମିତି କରିବି, ବଞ୍ଚିବା ମରିବା ୟା ପାଇଁ ସମାନ ହେଇଯିବ।
ଭଲରେ କହୁଛି, ସେ ଜୋତାକୁ ତଳେ ପକା।
ଛାଡ଼ ମତେ।
ତା ନହେଲେ ଏଇ ଜୋତାରେ ପିଟିକି ମୁଁ ତ ମୁହଁ ଫଟେଇ ଦେବି। ପକା ତଳେ, ପକା କହୁଛି।
ସ୍ୱାତି!
ଚୁପ୍ କର। ସ୍ୱାତି ବୋଲି ଡାକନା ମତେ। ମୋ ନାଁ ଧରି ଡାକିବାର ତୋର କୌଣସି ଅଧିକାର ନାହିଁ। କେମିତିକା ସ୍ତ୍ରୀ ତୁ, କେମିତିକା ନାରୀ? କୋଉ ଅପଦେବତାଙ୍କ ଅଭିଶାପ ପାଇ ତୁ ନାରୀ ଜନ୍ମ ପାଇଥିଲୁ? ସ୍ୱାତି, ତୁ ଭୁଲି ଯାଉଛୁ ପଦ୍ମିନୀ ତୋ ବଡ ଭଉଣୀ, ତୋ ବଡ ଅପା ସେ, ତାକୁ ସେମିତି ଅସମ୍ମାନିତ କରିନି। ସମ୍ମାନ ଶବ୍ଦର ଅର୍ଥ ଅପା ବୁଝିଛି ନା ତମେ ବୁଝିଛ? ଯଦି ବୁଝିଥାନ୍ତ ତାହେଲେ ସ୍ତ୍ରୀ ହେଇ ସ୍ୱାମୀକୁ ଜୋତାରେ ପିଟିଲା ବେଳେ ତମେ ତାକୁ ଅଟକାଉନଥିଲ କେମିତି?
ନାଇଁ, ଆକ୍ଚୁଆଲି କଥା କ'ଣ କି ପଦ୍ମିନୀର ଏଥିରେ କିଛି ଦୋଷ ନାହିଁ।
ତମେ କିଏ? ତମେ ପୁଣି ମୋ ଅପାର ଭୁଲକୁ ଠିକ ବୋଲି ସମର୍ଥନ କରୁଛ? ଆରେ ଚୁପ୍ ହେଇ ଠିଆ ହେଲ କଣ? ମୁଁ ପଚାରୁଛି ପରା, କଣ ତମ ପରିଚୟ?
ୟାଙ୍କ ପରିଚୟ ମୁଁ ତତେ ଲୁଚେଇବାକୁ ଚାହୁଁନି। ଆଜି ନହେଲେ ବି ତୁ କାଲି ଜାଣିବୁ। ଇଏ ମୋ ଭାବି ସ୍ୱାମୀ।
ଆରେ ବାह, ମୋ ଅପାକୁ ତ ମୁଁ ତାରିଫ ନ କରି ରହିପାରୁନି। ଭାଇ, ତମେ ଟିକେ ଘର ଭିତରକୁ ଯାଅ। ତମ ଆସନରେ ବସିବାକୁ ଅପେକ୍ଷା କରୁଥିବା ଅତିଥିଙ୍କୁ ମୁଁ ଟିକେ welcome କରିବି। ଯାଅ ଯାଅ। ଆଚ୍ଛା, ତମେ ମୋ ଅପାର ସ୍ୱାମୀ ହେବାକୁ ଅପେକ୍ଷା କରୁଛ ନା? ଭଲ ସୁନ୍ଦର ଚିନ୍ତାଧାରା। ହେଲେ ହିସାବ କରିଛ ତ ମୋ ଅପାର ତମେ କେତେ ନମ୍ବର ସ୍ୱାମୀ ହବ?